ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ପୋଲିସ ଲାଇନ ମନ୍ଦିର ପ୍ରାଙ୍ଗଣରେ ଅଗ୍ନ୍ୟୁତ୍ସବ ପାଳିତ ହୋଇଯାଇଛି। ଏଥିପାଇଁ ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ପ୍ରଭୁ ମଦନମୋହନଙ୍କ ଚଳନ୍ତି ପ୍ରତିମାକୁ ଉତ୍ସବ ସ୍ଥଳକୁ ବିଜେ କରାଯାଇଥିଲା। ସେଠାରେ ପୂଜା ହୋମାଦି କର୍ମ ସମାପନ ପରେ ଅଗ୍ନି ସଂଯୋଗ ହୋଇଥିଲା। ଉତ୍ସବ ସ୍ଥଳରେ ସ୍ଥାନୀୟ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗ ଦେଇଥିଲେ। ଅଗ୍ନି ସଂଯୋଗ ପରେ ଶ୍ରଦ୍ଧାଳୁମାନେ ପ୍ରଜ୍ୱଳିତ ଅଗ୍ନିରେ ଫଳମୂଳାଦି ବିଭିନ୍ନ ପ୍ରକାରର ସାମଗ୍ରୀ ଅର୍ପଣ କରିଥିଲେ। ଅଗ୍ନି ଶାନ୍ତ ହେବା ପରେ ଅର୍ପଣ ହୋଇଥିବା ସାମଗ୍ରୀକୁ ସଂଗ୍ରହ ପୂର୍ବକ ପ୍ରସାଦ ଭାବେ ଗ୍ରହଣ କରିଥିଲେ। ମାଘ ପୂର୍ଣ୍ଣିମାରେ ଅଗ୍ନ୍ୟୁତ୍ସବର ପ୍ରଜ୍ୱଳିତ ବହ୍ନିକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଯେଉଁ ବିଶ୍ୱାସକୁ ପାଥେୟ କରି ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା, ଯାହାକି ଅଗ୍ନି ଉତ୍ସବ ବା ଅଗ୍ନି ପୂର୍ଣ୍ଣିମା ନାମରେ ଜଣାଯାଏ। ଆଜି ଅଗ୍ନିଙ୍କର ବିଶେଷ ପୂଜା ଆରାଧନା ହୁଏ। ଯେତେବେଳେ ଗାଁ ଗହଳିରେ ଚାଷବାସ ସରିଯାଇଥାଏ, ଚାଷ ସରିଲା ପରେ ଗାଁର ସମସ୍ତେ ଏକତ୍ରିତ ହୋଇଥାନ୍ତି। ଗାଁ ମୁଣ୍ଡରେ ନିଜ ନିଜ ଘରୁ କୁଟା ଆଣି ଅଗ୍ନି ପ୍ରସ୍ତୁତ ହୋଇଥାଏ। ଅଗ୍ନିଙ୍କର ବିଶେଷ ପୂଜା ହୋଇଥାଏ ଏବଂ ଅଗ୍ନି ଲାଗି ଅଗିରାରେ ଅଗ୍ନି ସଂଯୋଗ ହୋଇଥାଏ। ସେଇଭଳି ଆମର ମଧ୍ୟ ବିଗତ ଅନେକ ବର୍ଷ ଧରି ଏଠି ଅଗ୍ନି ଉତ୍ସବ ପାଳିତ ହୋଇଆସୁଛି। ମଦନମୋହନ ମନ୍ଦିରରୁ ମଦନମୋହନ ଯାଆନ୍ତି। ମଦନମୋହନ ଗଲା ପରେ ସେଠି ତାଙ୍କର ବିଶେଷ ପୂଜା ହୁଏ, ହୋମ ପୂଜା ହୁଏ, ହୋମ ହୁଏ। ହୋମ ହେଲା ପରେ ସେଠି ଅଗିରାରେ ଅଗ୍ନି ସଂଯୋଗ ହୁଏ। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ଯୋଗ ଦେଇ ସେମାନେ ଅଗ୍ନିଙ୍କୁ ଘରୁ ଆଣିଥିବା ନଡ଼ିଆ, କଦଳୀ, କିଏ ଆଳୁ, ବାଇଗଣ, ଯିଏ ଯାହା ପନିପରିବା, ଫଳମୂଳ ଯାହା ପାରନ୍ତି ଶ୍ରଦ୍ଧାରେ ଅଗ୍ନିଙ୍କୁ ସମର୍ପଣ କରନ୍ତି। ସମସ୍ତଙ୍କ ମଧ୍ୟରେ ପ୍ରସାଦ ବିତରଣ ହୁଏ। ତାପରେ ସର୍ବଶେଷରେ ଅଗ୍ନି ବିସର୍ଜନ ହେଲା ପରେ, ଅଗ୍ନି ଶାନ୍ତ ହେଲା ପରେ ଲୋକମାନେ ସେଇ ପୋଡ଼ା ଅଗ୍ନିଙ୍କ ଉତ୍ସବରୁ, ଅଗ୍ନି ଉତ୍ସବରୁ ଯାହା ବାହାରିଥାଏ ପୋଡ଼ା ଦ୍ରବ୍ୟମାନ, ସେମାନେ ନେଇ ଶ୍ରଦ୍ଧାରେ ଘରକୁ ଯାଆନ୍ତି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।